ଯାଜପୁର ଜିଲ୍ଲାରେ ଏକ ସ୍ଥାନ ନଗଡ଼ାର ତୁମୁଣି, ଯାହା ଆଜି ବି ଅବସ୍ଥିତ। ନା ସେ ଜାଗା ଉପରେ ଜିଲ୍ଲା ପ୍ରଶାସନର ଧ୍ୟାନ ଅଛି, ନା ଓଡ଼ିଶା ସରକାରଙ୍କର। ଆଜି ବି ସେଠାକାର ବାସିନ୍ଦା ଅବହେଳିତ, ନାନା ରୋଗରେ ଆକ୍ରାନ୍ତ। ନା ସେମାନଙ୍କ ପାଖରେ ଅଛି ଉତ୍ତମ ଚିକିତ୍ସାର ବ୍ୟବସ୍ଥା, ନା ସେମାନଙ୍କ ପାଖରେ ଅଛି କିଛି ଭଲ ଖାଦ୍ୟ, ଜଳର ଉପକ୍ରିୟା। ଆଜି ବି ସେମାନେ ଅବହେଳିତ। ନା ରହିବାକୁ ଭଲ ଘରଟେ ଅଛି, ନା ପିନ୍ଧିବାକୁ ଭଲ ପୋଷାକ। ଅନେକ ଅଭାବ ଅନଟନରେ ଘନ ଜଙ୍ଗଲ ଏବଂ ପାହାଡ଼ ଭିତରେ ବିତାଉଛନ୍ତି ଅନେକ ଜୀବନ। ନଗଡ଼ାର ତୁମୁଣି ବିଷୟରେ ଯେତେ କହିଲେ ବି କମ୍। ଏ ବିଷୟରେ ଜାଣିବା ପରେ ଓଡ଼ିଶାର ବିଭିନ୍ନ ସାମାଜିକ ସଂଗଠନର ସମାଜସେବୀ ଭାଇ ଏବଂ ଭଉଣୀମାନେ ଅଣ୍ଟା ଭିଡ଼ି ମିଶନ ନଗଡ଼ା ନାମରେ ପରିବର୍ତ୍ତନ ପ୍ରୟାସରେ ଧାଇଁ ଆସିଥିଲେ ଉକ୍ତ ଅଞ୍ଚଳର ଲୋକମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ନିମନ୍ତେ। ଏହା ସହ ଗତ ରବିବାର ଅର୍ଥାତ୍ 10 ତାରିଖରେ ପ୍ରଥମ ସୋପାନ ଶେଷ କରିଛନ୍ତି। ଉକ୍ତ ଲୋକମାନଙ୍କ ପାଇଁ ଖାଦ୍ୟ ସାମଗ୍ରୀ, ବସ୍ତ୍ର ଯୋଗାଇବା ସହିତ ଆଗକୁ ସେଠାକାର ଅଧିବାସୀ କିପରି ଉନ୍ନତମୂଳକ ଚିକିତ୍ସା ଏବଂ ଖାଦ୍ୟ ପାନୀୟ ଜଳ ପାଇପାରିବେ ଏବଂ ସେଠାକାର ଉନ୍ନତି ନ ହେବା ପର୍ଯ୍ୟନ୍ତ ପ୍ରୟାସ ଜାରି ରହିବ ବୋଲି ସଂକଳ୍ପ କରି ଆସିଲେ। ଯାଜପୁରରୁ ପ୍ରଶାନ୍ତ ବାରିକଙ୍କ ରିପୋର୍ଟ, ପ୍ରୟାଗ ଖବର।
ଅନ୍ୟର ସେବା କରିବା ପାଇଁ ଆଗେଇ ଚାଲିଛନ୍ତି ସବୁ ସମାଜସେବୀ ଭାଇ ଭଉଣୀ ଏବଂ ସମାଜର ସେବା ଉଦ୍ଦେଶ୍ୟରେ ନିଜକୁ ଉତ୍ସର୍ଗ କରିଥିବା ଜୟ ଜଗନ୍ନାଥ ଧ୍ୱନିରେ ସମସ୍ତେ ଆଗକୁ ଆଗକୁ ମଜା ମସ୍ତି କରି।
ଆମର ଗୋଟେ ମିଶନ କଲିଲୁ, ମିଶନ ନଗଡ଼ା। କାହିଁକି କରିଲୁ? ଆମେ ନଗଡ଼ା ଆସିଥିଲୁ, 2-3 ଥର ଆସିଛୁ। ଆମେ ଏଠି ଡିଷ୍ଟ୍ରିବ୍ୟୁଟ୍ କରିଯାଇଛୁ। ଦେଖିଲୁ, ଆମେ ଖାଲି ଯାଇକି ସେଠି ଖାଦ୍ୟ ଦେଇକି ପଳେଇ ଆସିବାଟା, ସେଇଟା ଆମର ମାନେ ଅସୁବିଧା ଯେଉଁ ପଡ଼ିଛନ୍ତି, ସେଟା ସମ୍ମୁଖୀନ ହେଇଯିବେନି। ଖାଲି ଖାଦ୍ୟ ଦେଇ, ଖାଦ୍ୟ ଏଥିପାଇଁ ଦିଆହେଉଛି, ଆମେ ଗୋଟେ ଆସୁଛୁ, ତାଙ୍କ ଗୋଟେ ଆଶା ରହିଯାଉଛି, ଆମେ କ'ଣ ଆଣିକି ଆସିବୁ, ସେମାନେ କ'ଣ ଦରକାର। ଦେଖିଲା ବେଳକୁ ଏଇଠି ଆମେ ଯେତିକି ଜିନିଷ ଧରିକି ଆସିଛୁ ତାଙ୍କମାନଙ୍କ ପାଇଁ, ସେଇଟା ତାଙ୍କ ପାଇଁ କିଛି ନୁହଁ। ମାନେ ନିର୍ଦ୍ଦିଷ୍ଟ ଗୋଟେ 2 ଦିନରେ ସରିଯିବ। କିନ୍ତୁ ଆମେ ସେଇଥିପାଇଁ ଆସିନୁ। ଆମେ ଆସିଛୁ, ତାଙ୍କ ଗୋଟେ ଆଶା ଅଛି ବୋଲି ଗୋଟେ ଖାଦ୍ୟ, ଛୋଟ ଖାଦ୍ୟ ଦେଉଛୁ। ଆମେ ଆସିଛୁ, ତାଙ୍କର ଆକ୍ଚୁଆଲି କ'ଣ ଦରକାର ଅଛି। ଏଠି ଦେଖନ୍ତୁ, ଗମନାଗମନ ସୁବିଧା ନାହିଁ, ଏଇଠି ବିଦ୍ୟୁତର କିଛି ପ୍ରଭାବ ନାହିଁ। ଗୋଟେ ସୋଲାର ଲାଇଟ୍ ସରକାରଙ୍କ ଦ୍ୱାରା ଆସିଛି, ମନା ନାହିଁ, କିନ୍ତୁ ସେଇଟା କାମ ହେଇନି। ଆଜିକାଲି ଏଇଠି ଅବଜେକ୍ସନ୍ କରିବା ପାଇଁ ସରକାରଙ୍କୁ କେହି ନାହାନ୍ତି, ଯେହେତୁ ଏମାନେ ଭାଷା ବି ଶିଖିନାହାନ୍ତି, ଓଡ଼ିଆ ବୁଝିପାରୁନାହାନ୍ତି। ପଛଆଡ଼େ ଆପଣ ଦେଖିପାରୁଥିବେ ଗୋଟେ ଅଙ୍ଗନବାଡ଼ି ଅଛି, ସେଇଟା ସେମାନେ କହିବାରେ ଅଙ୍ଗନବାଡ଼ି ସେଠି ନା କି ଟିଚର ଆସୁଛନ୍ତି, କେହି ବି ଆସୁନାହାନ୍ତି। କ'ଣ ପାଇଁ କରାହେଇଛି? ଦେଖିବା ଚକରେ କିଛି ନ ହଉ, ଯଦି ହବ କରିବାର ଅଛି ସରକାରକୁ, କିଛି କରନ୍ତୁ। ଲୋକଙ୍କୁ ନ ନେଇକି ଯଦି ଦୂର ହେଉଛି, କେଉଁଠି ନେଇକି ବସି ବସ କରନ୍ତୁ, ଯେମିତି ଲୋକ ଜାଣନ୍ତୁ, ଭଲ ଖାଆନ୍ତୁ। ଆଜିକା ଡେଟ୍ରେ ଆଙ୍କ ପାଖରେ ପିଇବା ପାଇଁ ପାଣି ବି ସୁବିଧା ଠିକ୍ ନାହିଁ। ଗୋଟେ ମୁଁ ଆପଣ ଯଦି ଚାହିଁ ଭିଡ଼ିଓ ଦେଖେଇଦେବି, ସେଠି ଯାଇକି ସେଇ ଲୋକ ସେଇ ପାଣିରେ ଗାଧଉଛନ୍ତି, ସେଇ ପାଣିରେ ପିଉଛନ୍ତି, ସେଇ ପାଣି ଆଣି ୟୁଜ୍ କରୁଛନ୍ତି। ଆଉ ପ୍ରତିଟି ପିଲାଙ୍କ ଦେହରେ ଏମିତି ଡିଜିଜ୍ ହେଇଛି, ତାକୁ ଭଲ କରିବାକୁ ହୁଏତ ସରକାରଙ୍କ ପାଖରେ ଔଷଧ ହେଇଥିବ କି ନା ମୁଁ କହିପାରିବିନି। ଆଉ ଅତି ଶୀଘ୍ର ସ୍ୱାସ୍ଥ୍ୟ ଶିକ୍ଷା ଏଇଟା ଆମର ଯୋଗାଇବାକୁ ଚେଷ୍ଟା କରନ୍ତୁ, କାହିଁକିନା ଆମର ମୂଳ ହେଲା ଭଲ ଖାଇଲେ, ଭଲ ପାଠ ପଢ଼ିବେ, ଭଲ ସୁବିଧା ପାଇଲେ ଲୋକ ମଣିଷ ହେବେ। ଏଠିକି ଆସିନି କୋଟିପତି ହେଇକି ପଇସା ରୋଜଗାର କରି ରହିବ ବୋଲି। ଆମର ଏଇ ମିଶନ ଆମେ କାହାକୁ ଦେଖେଇବା ଚକ୍କର ନୁହଁ। ଆମର ମିଶନ ହେଲା ଏମିତି ବହୁତ କିଛି ସମାଜସେବୀ ଭାଇମାନେ ଅଛନ୍ତି, ସେମାନେ ଆସିକି ସବୁ ପ୍ରୋଗ୍ରାମ ଏଥିପାଇଁ କରୁଛନ୍ତି, ଦେଖାଉଛନ୍ତି, ଆସନ୍ତୁ ଏଇ ଜାଗାରେ ସହଯୋଗ କରନ୍ତୁ। ଦେଖନ୍ତୁ ଲୋକ କେତେ ଖୁସିରେ ସେ ବସ୍ତ୍ର ନେଉଛନ୍ତି, କେତେ ଖୁସିରେ। କାହିଁକି ନେଉଛନ୍ତି? ତାଙ୍କ ପାଖରେ ସେ ଜିନିଷ ନାହିଁ। କାହିଁକି ନାହିଁ? ସରକାର ଦ୍ୱାରା ଆକୁ ଚାଉଳ ମିଳୁଛି, ମାନୁଛୁ ଚାଉଳ ମିଳୁଛି, କିନ୍ତୁ ଏମିତି ବହୁତ କିଛି ଅଛି ଜିନିଷ ଲୁଚି ଯାଉଛି। ଏମାନେ ଅଲରେଡ଼ି ଲୁଚି ଗଲେଣି ବି। ତେଣୁକରି ସରକାରଙ୍କୁ ନିବେଦନ, ଆମେ କାହାକୁ ଆକ୍ଷେପ କରୁନୁ, ଦୟାକରି ସମସ୍ତେ ସପୋର୍ଟ ଦିଅନ୍ତୁ, ସବୁ ପ୍ରତିଟି ଜାଗାକୁ ଯାଆନ୍ତୁ। ଏମିତି ଦେଖନ୍ତୁ, ଅସହାୟ ଲୋକ ବହୁତ ପ୍ରୋବ୍ଲେମରେ ପଡ଼ୁଛନ୍ତି। ପ୍ରଥମେ ଡକ୍ଟର ଆସି ଏଠି ଚେକଅପ୍ କରାନ୍ତୁ, ମେଡ଼ିସିନ ଦିଅନ୍ତୁ। ଏଇଟା ଆମର ମୂଳ ତତ୍ତ୍ୱ, ଏଇଟା ମିଶନ ନଗଡ଼ା ଏଇଆ।
ଧନ୍ୟବାଦ।
ମୁଁ ଜଣେ ବ୍ୟାଙ୍କ କର୍ମଚାରୀ, ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ପ୍ରଥମେ ଯାଜପୁରରେ ରହୁଥିଲି, ବର୍ତ୍ତମାନ ମୋର ଟ୍ରାନ୍ସଫର୍ ହେଇଯାଇଛି, ମୁଁ କଟକକୁ ଆସିଯାଇଛି। ଆଗରୁ ମଧ୍ୟ ଆମେ ଏମିତି ବହୁତ ସାରା ପ୍ରୋଗ୍ରାମ୍ କରିଛୁ, ବହୁତ ହେଲ୍ପ କରିଛୁ, ଖାଦ୍ୟ ବଣ୍ଟନ କରିଛୁ କୋଭିଡ଼ ଟାଇମ୍ରେ। କିନ୍ତୁ ଆଜି ଏଇ ଯେଉଁ ପ୍ରୋଗ୍ରାମଟା ଆମେ କରୁଛୁ, ଏଇଟା ସମ୍ପୂର୍ଣ୍ଣ ନିଆରା ଥିଲା, କାହିଁକିନା ଏଇଠିକୁ ଆସିକି ଜାଣିପାରିଲୁ ଯେ ଖାଦ୍ୟ।
ବସ୍ତ୍ର, ବାସଗୃହ ଯେଉଁ ତିନିଟା ଜିନିଷ ଆମ ପାଇଁ ନିହାତି ଦରକାର, ସେ ତିନିଟା ଭିତରୁ ବି ସମସ୍ତଙ୍କ ପାଖରେ ସେତିକି ନାହିଁ। ଆମ ପାଖରେ ସବୁ କିଛି ଥାଇ ବି ଆମେ ଭଗବାନଙ୍କ ପାଖରେ କମ୍ପ୍ଲେନ୍ କରୁଛୁ ଯେ ଆମ ପାଖରେ ଏଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ। କିନ୍ତୁ ଏଇଠିକି ଆସିଲା ପରେ ରିଅଲାଇଜ୍ କରିପାରିଲା, ଭଗବାନ ଆମକୁ ଢେର ଖୁସିରେ ରଖିଛନ୍ତି, ବହୁତ ଖୁସି, ଅଧିକା ଖୁସିରେ। ଏମାନଙ୍କୁ ଦେଖିଲେ ଆଖିରେ ଲୁହ ବି ମାନେ ବୋଲ ମାନୁନି। ମାନେ ଛୁଆମାନେ ଏମିତି ଅଛନ୍ତି ଯେ ହାତରେ ଘା ହେଇକି, ସେମାନଙ୍କ ହାତରେ ପୁରା ଏତେ ମାତ୍ରାରେ ଘା ହେଇଯାଇଛି, ମାନେ ନାକରୁ ଶୁଙ୍ଗାଣି ଶୁଖୁନି, ଥଣ୍ଡା, ଜ୍ୱର, କାଶ। ସେମାନେ କିଛି ଇଭେନ୍ ଖାଇବା ପାଇଁ ବି ପାଉନାହାନ୍ତି। ଅଧାରୁ ଅଧିକ ଲୋକ କେତେବେଳେ ତୋରାଣି ପିଇକି ରହୁଛନ୍ତି। ଆଉ ଶିକ୍ଷାଗତ ଯୋଗ୍ୟତା ତ କହିବାକୁ ଗଲେ ଜିରୋ କହିବାକୁ ଗଲେ ଚଳିବ। ଆଉ ଯେଉଁଠି ସେମାନେ ଖାଇବାକୁ ପିଉନାହାନ୍ତି, ପିନ୍ଧିବାକୁ ପାଉନାହାନ୍ତି, ସେମାନେ ସେଇଠି ପାଠ କ'ଣ ପଢ଼ିବେ? ତ ଏଇ ଜାଗାକୁ ଆସିକି ମାନେ ରାସ୍ତାର କୌଣସି ମାନେ କିଛି ବି ନାହିଁ, ଅଙ୍କା ବଙ୍କା ଟଙ୍କା ରାସ୍ତାରେ ପାହାଡ଼ ଉପରେ ଚଢ଼ିକି ଆମେ ଏଇ ଜାଗାକୁ ଆସିଛୁ। ଆଉ ପୁରା ଜଙ୍ଗଲ ଭିତରେ ପଶିକି ଆସିଲୁ। ଆସିକି ଦେଖିଲା ବେଳକୁ ମାତ୍ର 26ଟା ପରିବାର ଏଇଠି। ଆଉ 26ଟା ପରିବାରରେ ସମୁଦାୟ 50 ଜଣ ଲୋକ ମଧ୍ୟ ଥିବେ। ଆଉ ସେମାନଙ୍କର ଚାଲିଚଳନି, ବ୍ୟବହାର ଆଚାର ଦେଖିବାକୁ ଗଲେ ମାନେ ନିହାତି ଭାବରେ ସିମ୍ପଲ୍ ସେମାନେ ଅଛନ୍ତି। ଆଉ ଯେଉଁ ବସ୍ତ୍ର ଗୁଡ଼ାକ ଆମେ 4 ଦିନ ୟୁଜ୍ କରିକି ରଖିଦେଉଛନ୍ତି, ଆମକୁ ନୂଆ ବସ୍ତ୍ର ଦରକାର, ସେଇ ବସ୍ତ୍ର ଗୁଡ଼ାକ ଏମାନଙ୍କୁ ଦେଲେ ଏତେ ଖୁସିରେ ସେମାନେ ତାକୁ ଗ୍ରହଣ କରୁଛନ୍ତି, କାହିଁକି ନା ତାଙ୍କ ପାଖରେ ସେତିକି ମଧ୍ୟ ନାହିଁ। ତ ମୁଁ ଆମ ଯୁବପିଢ଼ିକୁ ଅନୁରୋଧ କରିବି, ଯେଉଁମାନେ ଆପଣମାନେ ନିଜର ବର୍ଥଡେ ସେଲିବ୍ରେସନ୍ କରୁଛନ୍ତି, ଆନିଭର୍ସରୀ ସେଲିବ୍ରେସନ୍ କରୁଛନ୍ତି, ବହୁତ ଟଙ୍କା ଯାଇକି ପାର୍ଟି ଫଙ୍କସନ୍ କରୁଛନ୍ତି, ହୋଟେଲରେ ଖାଉଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବି କି ଥରେ ନିଶ୍ଚୟ ଭାବରେ ଏଇ ଜାଗାକୁ ଆସନ୍ତୁ, ଦେଖନ୍ତୁ ସେମାନଙ୍କୁ, ସେମାନଙ୍କର ମାନେ ଜାଣିପାରିବେ ଯେ ଆକ୍ଚୁଆଲି ଷ୍ଟ୍ରଗଲ୍ କ'ଣ, ଲାଇଫରେ ବଞ୍ଚିବାର ମାନେ କ'ଣ, ସେମାନେ କେମିତି ବଞ୍ଚିବା ପାଇଁ ଷ୍ଟ୍ରଗଲ୍ କରୁଛନ୍ତି। ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ରାଜୀବ ଲୋଚନ ମହାପାତ୍ର, ସମାଜସେବୀ।
ଆପଣ ତୁମ ବିଷୟରେ ଜାଣିଲେ କେମିତି, ଯେହେତୁ ପରିବାର ଅଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ପ୍ରାୟତଃ ଆମେ ସୋସିଆଲ ମିଡ଼ିଆ ମାଧ୍ୟମରେ ଜାଣିଲୁ ଯେ ନଗଡ଼ା ପୂର୍ବରୁ ତ ଆମେ ଅବଗତ ଥିଲୁ। ଯେତେବେଳେ ସମାଜସେବୀ, କିଛି ସମାଜସେବୀ ଭାଇମାନେ ଆସିଥିଲେ ଏବଂ ଏଠି କାମ କରି କିଛି ଫଟୋ ପୋଷ୍ଟ କରିଥିଲେ, ଆମେ ସେ ବିଷୟରେ ପୁଣି ସର୍ଚ୍ଚ କରିଥିଲୁ ଏବଂ ଏ ବିଷୟରେ ଜାଣିବା ପାଇଁ ପାଇଥିଲୁ ଯେ ଏଠି ଏମିତି ବି ଏକ ଗାଁ ଅଛି। ସେଥିପାଇଁ ଆମେ ଏଠିକି ଆସିଥିଲୁ।
କୌଣସି ପ୍ରକାର ମୌଳିକ ସୁବିଧାର ସେମାନେ ଲାଭ ଉଠାଇ ପାରୁନାହାନ୍ତି। ପ୍ରଥମ କଥା, ଗମନାଗମନ ସୁବିଧା ନାହିଁ, ପାନୀୟ ଜଳର ସୁବିଧା ନାହିଁ, ତାପରେ ବିଦ୍ୟୁତ ସଂଯୋଗ ବି ହେଇନି ତ।
ବର୍ତ୍ତମାନ ଏଟା ଆମର ଗୋଟେ ମିଶନ ଆରମ୍ଭ ହେଲା, ନଗଡ଼ା ମିଶନ। ଏ ନଗଡ଼ା ମିଶନ ସେ ପର୍ଯ୍ୟନ୍ତ ଶେଷ ନ ହେଉଛି ଯେ ପର୍ଯ୍ୟନ୍ତ ଏ ଏରିଆର ଡେଭଲପ୍ ନ ହେଇଛି। ଏ ଏରିଆର ଡେଭଲପ୍ ହେବା ପାଇଁ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ ଏବଂ ଆମେ ଯେଉଁ ଗୋଟେ ମିଶନ ଗଢ଼ିଛୁ, ସମସ୍ତ ସମାଜସେବୀ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବୁ, ସେମାନେ ଆସନ୍ତୁ, ଏଇ ମିଶନରେ ଯୋଡ଼ି ହୁଅନ୍ତୁ। ଏ ମିଶନ କୌଣସି ବ୍ୟକ୍ତିଗତ ନୁହେଁ, ସମସ୍ତଙ୍କର ମିଶନ। ସମସ୍ତେ ଆସନ୍ତୁ, ଯୋଡ଼ି ହୁଅନ୍ତୁ। ଏବଂ ଯେଉଁ କହିଲେ ଆମର ଯେଉଁ ଗମନାଗମନର ସୁବିଧା ନାହିଁ, ତ ଆମେ ନିଶ୍ଚିନ୍ତ ଏଇ କଥା ସରକାରଙ୍କ ନିକଟରେ ରଖିବୁ। ଗମନାଗମନର ସୁବିଧା, ସ୍ୱାସ୍ଥ୍ୟର ସୁବିଧା, ଶିକ୍ଷାର ସୁବିଧା ଏବଂ ଏ ଏରିଆର କେମିତି ଉନ୍ନତି ହେବ, ସେ ପାଇଁ ଆମେ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ। ଯେ ପର୍ଯ୍ୟନ୍ତ ଆମେ ଏ ଏରିଆର ଡେଭଲପ୍ ନ କରିଛୁ କି ଉନ୍ନତିକରଣ ନ କରିଛୁ, ସେ ପର୍ଯ୍ୟନ୍ତ ଆମର ଏ ମିଶନ ଚାଲିବ ଏବଂ ଆମ ପ୍ରୟାସ ଜାରି ରହିବ।